ଗୋଟେ କଥା ହେଉଛି, ଆନ୍ଧ୍ରପ୍ରଦେଶ ହସୁଛି, ଓଡ଼ିଶା ଭାସୁଛି ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଅର୍ଥ ମଞ୍ଜୁର କରି କିପରି ସେଠି ପୋଲାଭରମ ପ୍ରକଳ୍ପ ହେଇପାରିବ ସେଥିପ୍ରତି ସେ ଗୁରୁତ୍ୱ ବହନ କରିଛନ୍ତି, ଯାହାକୁ କି ଓଡ଼ିଶା ନିଜର ସ୍ୱାର୍ଥ ସାଧନ ପାଇଁ ଏବଂ ନିଜର ଜନସାଧାରଣଙ୍କର ସ୍ଥିରାବସ୍ଥା ପାଇଁ ଆଜି ପ୍ରତିବାଦ ଆମେ ବିରୋଧୀ ଦଳ ହିସାବରେ କରିଛୁ। ତେଣୁ ଏ କଥାକୁ ସରକାର ଆଲୋଚନାକୁ ଆସିବା ଦରକାର ଏବଂ ଯେଉଁ ମୋହନ ସରକାର ବାରମ୍ବାର ଦିଲ୍ଲୀ ଯାଉଛନ୍ତି ବିଭିନ୍ନ ଗସ୍ତରେ ଏବଂ ବିଭିନ୍ନ କଥା ଆସି ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, ସିଏ ଏଠି ଉତ୍ତର ରଖିବା ଦରକାର ଅଛି। ପୋଲାଭରମ ବାବଦରେ ସିଏ କେନ୍ଦ୍ର ସରକାରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି? ଯେହେତୁ ଏଟା ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର, ସେଠି ବି ବିଜେପି, ଏଠି ବି ବିଜେପି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ତେଣୁ ୟାର କୈଫତ ଦେବାର ସମୟ ଆସିଛି। ତେଣୁ ସେମାନେ କୈଫତକୁ ଆସନ୍ତୁ ଏବଂ ସତ କଥା ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରନ୍ତୁ।
ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ। ପୋଲାଭରମରେ ଯେଉଁଭଳି ଭାବରେ ଉଚ୍ଚତା ବଢ଼ାଯାଉଛି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିରୋଧୀ ଦଳକୁ ସୁବିଧା ମିଳିଥିଲା, ସମୟ ମିଳିଥିଲା, ପୋଲାଭରମ ସବଜେକ୍ଟକୁ ବା ବିଷୟକୁ ସେ ଆଲୋଚନା କରିକି ସମାଧାନ କରିପାରିଥାନ୍ତେ। ଚିଠି ଲେଖିଦେଲେ, CWCକୁ ଭେଟିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ।